Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଯେଉଁଟାକି ଯାହାର ଟପିକ୍ ରହିଛି ଆମର ଛନ୍ଦ ଓ ଅଳଙ୍କାର, ମିନ୍ସ ଓଡ଼ିଆ ବ୍ୟାକରଣ, ଯାହାକି ଆମର ଅଲରେଡ଼ି ପାର୍ଟ 1, ପାର୍ଟ 2 କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକରି ଭିଜିଟ୍ କରିପାରିବେ। ତ ଆଜି ନେଇକରି ଆସିଛୁ ପାର୍ଟ 3, ଯାହାକି ରହିଛି ଆପଣମାନଙ୍କର ଅପକମିଂ 10th board exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆଜିକାର କ୍ୱେଶ୍ଚନ୍ ଗୁଡ଼ିକ। ତ ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ପାଖାପାଖି 25ଟି MCQ ନେଇକରି ଆସିଛି। ତ ଆପଣ ପ୍ରଥମେ ଆଜିକାର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକୁ ପ୍ରଥମେ ଆପଣ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର୍ ସହିତ ଆପଣ ମ୍ୟାଚ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ଲାସ୍ଟି। ଆମର ଯେଉଁ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ସ୍କ୍ରିନ୍ ଉପରେ ଦେଖିବା। ତ ପ୍ରଥମ କ୍ୱେଶ୍ଚନ୍ଟି ଅଛି ଆମର, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତ ଅଲରେଡ଼ି ଏ କ୍ୱେଶ୍ଚନ୍ଟି ମେ ବି ମୁଁ ପୂର୍ବ କ୍ଲାସ୍ରେ କହିଛି, ତ ଆଜି ପିଲାମାନେ ନିଶ୍ଚିତ ଜାଣିଥିବେ। ତ ଭିଡ଼ିଓକୁ ପଜ୍ କରିକି ଆପଣ ପ୍ରଥମେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ତାର ଅପସନ୍ ଗୁଡ଼ିକ ଅଛି ଆମର ଛନ୍ଦ, ଛାନ୍ଦ, ଅଳଙ୍କାର ନା ବୃତ୍ତ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି କ'ଣ ଛନ୍ଦ ହେଇଯିବ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କହନ୍ତି? ତ ତାର କରେକ୍ଟ ଆନ୍ସର ହେଇଯିବ, ତାର ଅପସନ୍ ଦେଖିନେବା ପ୍ରଥମେ। ଅପସନ୍ ଅଛି ଛନ୍ଦ, ଛାନ୍ଦ, ବୃତ୍ତ ନା ଅଳଙ୍କାର। କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟାକି ଛାନ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଛନ୍ଦ ସାଧାରଣତଃ କେତେ ପ୍ରକାର? ଆମର ଛନ୍ଦ କେତେ ପ୍ରକାରର ମୁଁ ପଢେଇଥିଲି, କହିଥିଲି। ତ ଛନ୍ଦ ଆମର ହଉଛି କ'ଣ ଦୁଇ ପ୍ରକାରର। ଓକେ, କେତେ ପ୍ରକାରର? ଦୁଇ ପ୍ରକାରର ଛନ୍ଦ କହିଥିଲି। କ'ଣ କ'ଣ ନା ସେଟା ହଉଛି ଗୋଟେ କ'ଣ ମିତ୍ରାକ୍ଷର, ଆଉ ଗୋଟେ ହଉଛି ଅମିତ୍ରାକ୍ଷର କହିଥିଲି। ତାକୁ ପୁଣି ମିତ୍ରାକ୍ଷର ଛନ୍ଦକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଜାଣିବା ନେକ୍ସଟ କ୍ଲାସରେ ଦେଖିବା। ପ୍ରଥମେ ଆନ୍ସରଟି କ'ଣ ହଉଛି ଦେଖିବା। ତ ତାର ଆନ୍ସର ହେଇଯିବ ଆମର କ'ଣ, ଅପସନ ଅଛି 1, 3, 2 ଆଉ 4। ତ କରେକ୍ଟ ଆନ୍ସର ହେଇଯିବ, ଛନ୍ଦ ସାଧାରଣତଃ କେତେ ପ୍ରକାର ମୁଁ ଅଲରେଡି କହିକି ଆସିଲି, ଅପସନ ନମ୍ବର ସି, ଯୋଉଟା କି ଦୁଇ ପ୍ରକାରର। ଦେନ୍ ନେକ୍ସଟ ଦେଖିବା, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ଏଇଠି କ୍ୱେଶ୍ଚନରେ ହିଁ ଆନ୍ସର ଆମେ ପାଇଯିବା। ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ତ ଅପସନ ଅଛି, ଅପସନ ଏ ଅଛି 1, ବି ଅଛି 2, ସି ଅଛି 3, ଡି ଅଛି 4। ତ ଆମର ମିତ୍ରାକ୍ଷର ଛନ୍ଦ କେତେ ପ୍ରକାରର? ତିନି ପ୍ରକାର। ଅପସନ ନମ୍ବର ସି ଯୋଉଟା କି ରହିଛି ଆମର correct answer, option number C, ତିନି ପ୍ରକାରର। କ'ଣ କ'ଣ କହିଥିଲି? ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ଅଛି କ'ଣ ଏକାନ୍ତର ମିତ୍ରାକ୍ଷର। ଏହିପରି ତିନୋଟି ଭାଗରେ ବିଭକ୍ତ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଅଛି, କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି? ତ ଅପସନ ଗୁଡ଼ିକୁ ଦେଖିନେବା। ଅପସନ ଅଛି ପଦ, ବି ଅଛି ପାଦ, ସି ଅଛି ବାକ୍ୟ, ଡି ଅଛି ଯତି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ଅପସନ ନମ୍ବର ବି, ଯୋଉଟା କି ପାଦ। କବିତାର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କହନ୍ତି ନା ପାଦ କହନ୍ତି। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ତ ତାର ଅପସନ ଅଛି ପଦ, ଦେନ୍ ବି ଅଛି ପାଦ, ଦେନ୍ ଅଛି ବୃତ୍ତ, ଦେନ୍ ଡି ଅଛି କ'ଣ ଯତି ବା ଯତିପାତ। ଯୋଉଟା କି କରେକ୍ଟ ଆନ୍ସର ହେଇଯିବ ଆମର, ଯୋଉ ପିଲାମାନେ ଅପସନ ନମ୍ବର ଡି କୁ ଚୁଜ୍ କରିଛନ୍ତି ଦ ରାଇଟ୍, ତ ଯତି ବା ଯତିପାତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି, ଦାଣ୍ଡି ବୃତ୍ତ ବା ଛନ୍ଦର ପାଦ ସଂଖ୍ୟା କେତେ? ତ ଏଠି ଆଉ ଗୋଟେ କଥା କହି ରଖିବି, ଛନ୍ଦର ଅନ୍ୟ ନାମ ହଉଛି ବୃତ୍ତ। ତ ଦାଣ୍ଡି ବୃତ୍ତର ଏଠି ପାଦ ସଂଖ୍ୟା କେତେ ଆମକୁ ପଚାରିଛି। ତ ତାର ଅପସନ ଦେଖିବା। ଅପସନ ଅଛି, ଅପସନ ଏ ଦେଇଛି ଏ, ବି ଦେଇଛି 2, ସି ଦେଇଛି 3, ଡି ଅଛି 4। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ଅପସନ ନମ୍ବର ବି, ଯୋଉଟା କି ଦୁଇ ପାଦରେ ଏକ ପଦ ହୋଇଥାଏ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ ହୋଇଥାଏ? ତ ତାର ଅପସନ ଦେଖିବା। ଅପସନ ଏ ଅଛି ଗୁଜରୀ, ବି ଅଛି ନଟବାଣୀ, ସି ଅଛି ବଙ୍ଗଳାସୀ। ତ ଆମର ଏଇଟା ତ ଆମେ ଜାଣିଛେ, ଗୁଜରୀର ତାର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ହେଇଥାଏ? କେତେ ହେଇଥାଏ ଆମର ପ୍ରତି ପାଦର ଅକ୍ଷର ସଂଖ୍ୟା ତାର 9 ହୋଇଥାଏ। ଦେନ୍ ନଟବାଣୀ ତ କେତେ? 12। ନଟକୁ 12 ବର୍ଷ। ଗୁଜରୀ ଭାଗବତ ବାଣୀ ଯେଟା କି ବା ନବାକ୍ଷରୀ ତାର ନାମ, ସେ 9। ସି ହଉଛି ବଙ୍ଗଳାଶ୍ରୀ, ଯୋଉଟା କି କହିଥିଲି ମନେ ରଖିବା ପାଇଁ, ବଙ୍ଗଳାର ବେଙ୍ଗଲୀ ମାନଙ୍କର ଫ୍ୟାମିଲି ମେମ୍ବର ବହୁତ ଅଧିକ ଥାନ୍ତି, ତ ସେଇ ହିସାବରେ 20 ଜଣ, ତାର 20 ପାଦର ଅକ୍ଷର ସଂଖ୍ୟା କେତେ? 20। ଦେନ୍ ଡି ଅଛି ଦାଣ୍ଡି ବୃତ୍ତ। ତ କରେକ୍ଟ ଆନ୍ସର ହେଇଯିବ ଆମର କୋଉଟା? ଦାଣ୍ଡି ବୃତ୍ତ ବା ଛନ୍ଦ। ତ କାହିଁକି ନା ଦାଣ୍ଡ କହିଥିଲି ମନେ ରଖିବା ପାଇଁ ଯେ ଦାଣ୍ଡ ଅସମାନ, କେବେଳ ସେ ସମାନ ନଥାଏ, ସବୁଆଡେ କ'ଣ ଆମର ସମାନ ଥାଏ କି ଦାଣ୍ଡ? ତ ସେଇ ହିସାବରେ ତାର ମଧ୍ୟ ଅକ୍ଷର ସଂଖ୍ୟା କିଛି ସମାନ ନଥାଏ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଅଛି, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? ତ ତାର ଅପସନ ଦେଖିବା। ଅପସନ ଅଛି ଦାଣ୍ଡି ବୃତ୍ତ ବା ଛନ୍ଦ, ଦେନ୍ ଅଛି ନଟବାଣୀ, ଦେନ୍ ସି ଅଛି ଗୁଜରୀ, ଡି ଅଛି ବଙ୍ଗଳାସୀ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଏ, ଯୋଉଟାକି ଦାଣ୍ଡିବୃତ୍ତ ବା ଛନ୍ଦ। ଦେନ୍ ନେକ୍ସଟ ଦେଖିବା, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ ହେଇଛି? ସାରଳା ଦାସଙ୍କ ମହାଭାରତ ଯୋଉ କୋଉ ଛନ୍ଦରେ ରଚିତ ହେଇଛି? ତ ତାର ଅପସନ୍ ଅଛି ନଟବାଣୀ, ଗୁଜରୀ, ଦାଣ୍ଡିବୃତ୍ତ ବା ଛନ୍ଦ ନା ଡି ଅଛି ବଙ୍ଗଳାଶ୍ରୀ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଦାଣ୍ଡିବୃତ୍ତ ବା ଛନ୍ଦ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି, ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ? ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ ଯୋଉ କୋଉ ଛନ୍ଦରେ ରଚିତ? ତାର ଅପସନ୍ ଅଛି ଦେଖନ୍ତୁ, ନଟବାଣୀ, ବି ଅଛି ଦାଣ୍ଡିବୃତ୍ତ ବା ଛନ୍ଦ, ସି ଅଛି ଗୁଜରୀ, ଡି ଅଛି ବଙ୍ଗଳାଶ୍ରୀ। ତ ତାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଯୋଉଟାକି ଗୁଜରୀ, ଯାହାର ନାଁ କ'ଣ? ଅନ୍ୟ ନାମ ହେଉଛି ଭାଗବତ ବାଣୀ। ଆଉ ଗୋଟେ କ'ଣ ଅଛି ନା ନବାକ୍ଷରୀ, ନଅ ଅକ୍ଷର ବିଶିଷ୍ଟ, ଯୋଉଟାକି ତାର ଉଦାହରଣ ଗୋଟେ ରହିବ କ'ଣ ଆମର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ନଅଟି ଅକ୍ଷର ବିଶିଷ୍ଟ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ଗୁଜରୀ ଛନ୍ଦର ପାଦ ସଂଖ୍ୟା କେତେ? ତାର ଅପସନ ଗୁଡ଼ିକ ଦେଖିନେବା, 1, 2, 3 ନା 4। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟାକି 2। ଦେନ୍ ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ମୁଁ ଅଲରେଡି କହିକରି ଆସିଲିଣି। ତ ତାର ଏଇଟା ନିଶ୍ଚିତ ଆନ୍ସରଟିକୁ ପ୍ରଥମେ ଆପଣ ନିଶ୍ଚିତ କରନ୍ତୁ। ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ମୋତେ ଲାଷ୍ଟରେ ନିଶ୍ଚିତ ଜଣାଇବେ କମେଣ୍ଟ କରିକି। ତ ଦେଖନ୍ତୁ, ଅପସନ୍ ଅଛି 9, ଦେନ୍ 11, ଦେନ୍ 12, ଦେନ୍ 14। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଯୋଉଟାକି 9, ମିନ୍ସ ନବାକ୍ଷରୀ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି ରହିଛି, ତୁମ ସାହିତ୍ୟ ବହିର କେଉଁ କବିତା ନଟବାଣୀ ଛନ୍ଦରେ ରଚିତ ହୋଇଛି? ଅପସନ୍ ଅଛି ସର୍ବଂସହା ମାଟି, ଦେନ୍ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଦେନ୍ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଦେନ୍ ଅଛି ମଙ୍ଗଳେ ଅଇଲା ଉଷା। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ସି, ଯୋଉଟାକି ଚିଲିକାରେ ସାୟନ୍ତନ ଦୃଶ୍ୟ। ଦେନ୍ ନେକ୍ସଟ ଦେଖିବା, ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତାର ଅକ୍ଷର ତ ଆମେ ଜାଣିଥିଲେ, ନଟକୁ 12 ବର୍ଷ ଯେମିତି କହିଥିଲି। ତ ତାର ନଟବାଣୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ମୁଁ ଏଇଠି କହିଦେଇ ସାରିଲିଣି ଅଲରେଡି ଆନ୍ସରଟି। ତ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ନମ୍ବର ଏ, ଯୋଉଟାକି କ'ଣ 12 ହେଇଯିବ। କହିଥିଲି ନଟକୁ 12 ବର୍ଷ, 20 ତ ଆମର ବଙ୍ଗଳାଶ୍ରୀ, 16 ଆମର ରାମକେରି, 9 ହେଉଛି ଆମର ଗୁଜରୀ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? କ୍ୱେଶ୍ଚନଟି କ'ଣ କହିଛି ନା ନଟବାଣୀ ଛନ୍ଦର ପାଦ ସଂଖ୍ୟା କେତେ? ତ ତାର ଅପସନ ଦେଖିବା ପ୍ରଥମେ। ଅପସନ ଅଛି 4, 2, 6 ଆଉ 8। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ବି, ଯୋଉଟାକି 2। ଦେନ୍ ଚକ୍ଷୀ ଛନ୍ଦର ପାଦ ସଂଖ୍ୟା କେତେ? ଅପସନ ଦେଖନ୍ତୁ, 2, 6, 8, ଦେନ୍ 4। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟାକି 4। କହିଥିଲି ଚକ୍ଷୀ 4, ଚ ଚା, ଚ ଚା ମନେ ରଖିବେ, ଏମିତି କରିକି ମନେ ରଖିବେ। ଦେନ୍ ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି, ତୁମ ସାହିତ୍ୟ ବହିର କେଉଁ କବିତା ଚକ୍ଷୀ ଛନ୍ଦରେ ରଚିତ? ଅପସନ ଅଛି ମଙ୍ଗଳେ ଅଇଲା ଉଷା, ଦେନ୍ ଅଛି ଚିଲିକାରେ ସାୟନ୍ତନ ଦୃଶ୍ୟ, ଦେନ୍ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଦେନ୍ ଅଛି ସର୍ବଂ ସାହା ମାଟି। ତ କରେକ୍ଟ ଆନ୍ସର ହେଇଯିବ, ଯୋଉ ପିଲାମାନେ ଅପସନ ନମ୍ବର ଏ କୁ ଚୁଜ୍ କରୁଛନ୍ତି ରାଇଟ୍। ତ କ'ଣ ହେଇଯିବ ଆନ୍ସର ଆମର? ମଙ୍ଗଳେ ଅଇଲା ଉଷା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ଚକ୍ଷୀ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତ ତାର ଅପସନ ଦେଖିବା ପ୍ରଥମେ। ଅପସନ ଅଛି 13, 29, 9 ନା 14। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି 9। ତ ତାର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ ନା 9। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ମଧୁସୂଦନ ରାଓଙ୍କର ତୁହିମା ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ ହୋଇଛି? ତ ତାର କରେକ୍ଟ ଆନ୍ସର ହେବ କ'ଣ ନା ଦେଖିବା ଅପସନ ପ୍ରଥମେ। ଅପସନ ଅଛି ଦାଣ୍ଡି, ଚକ୍ଷୀ, ବଙ୍ଗଳାଶ୍ରୀ ନା ଗୁଜରୀ। ତ କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ବି, ଯୋଉଟା କି ଚକ୍ଷୀ। ଦେନ୍ ନେକ୍ସଟ, ବଙ୍ଗଳାଶ୍ରୀ ଛନ୍ଦର ପାଦ ସଂଖ୍ୟା କେତେ? ଅଲରେଡି ମୁଁ ଆଗରୁ କହିକରି ଆସିଛି, ବଙ୍ଗଳାଶ୍ରୀ ଆମର ଅକ୍ଷର ସଂଖ୍ୟା, ପାଦର ଅକ୍ଷର ସଂଖ୍ୟା କେତେ? 20। କିନ୍ତୁ ଏଠି କ'ଣ ପଚାରିଛି ଆମକୁ? ଛନ୍ଦର ପାଦ ସଂଖ୍ୟା କେତେ? କେତୋଟି ପାଦ ମିଶିଲେ ଗୋଟେ ପଦ ହୁଏ, ସେ ପଚାରିଛି ସେଇ କଥା ଆମକୁ। ତ ଅପସନ ଅଛି 4, 6, 8 ଆଉ 2। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି 2। ଦୁଇ ପାଦରେ ଗୋଟେ ପଦ ହେଇଥାଏ। ଦେନ୍ ନେକ୍ସଟ ଦେଖିବା, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ତ ପିଲାମାନେ କହୁଥିବେ ଆଜି ମ୍ୟାଡାମ ବହୁତ ଇଜି ଇଜି କ୍ୱେଶ୍ଚନ ନେଇକରି ଆସିଛନ୍ତି। ହଁ, ତ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, ତାର ଅପସନ କ'ଣ ଅଛି ନା ଅପସନ ଏ ଅଛି 20, ଦେନ୍ ବି ଅଛି 16, ସି ଅଛି 9, ଡି ଅଛି 12। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? କରେକ୍ଟ ଆନ୍ସର ଯୋଉଟା ହେଇଯିବ ଅପସନ ନମ୍ବର ଏ, ଯୋଉଟା କି 20 ମିନ୍ସ 20। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି ଶଙ୍କରାଭରଣ ଛନ୍ଦର ପାଦ ସଂଖ୍ୟା କେତେ? ତାର ଆନ୍ସର ହେଇଯିବ ଆମର ଅପସନ ଦେଖନ୍ତୁ 2, 4, 6, 8। ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଅପସନ ନମ୍ବର ବି, ଯୋଉଟା କି 4। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ କବିତା କେଉଁ ଛନ୍ଦରେ ରଚିତ ହୋଇଛି? ତ ଅପସନ୍ ଅଛି ଗୁଜରୀ, ଦେନ୍ ଅଛି ଦାଣ୍ଡି, ଦେନ୍ ଅଛି ବଙ୍ଗଳାଶ୍ରୀ, ଦେନ୍ ଅଛି ଶଙ୍କରାଭରଣ। ତ ପ୍ରଥମେ ପିଲାମାନେ ଆପଣ ନିଜେ ନିଶ୍ଚିତ ଟ୍ରାଏ କରନ୍ତୁ, ତାପରେ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ମୁଁ ବାରମ୍ବାର ସେଇ ଗୋଟିଏ କଥା ହିଁ କହୁଛି। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟାକି ଶଙ୍କରାଭରଣ। Then next and last question, ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଅଲରେଡି ମୁଁ କହିକରି ଆସିଛି, ପୂର୍ବ କ୍ଲାସରେ ବି କହିଥିଲି, ତ ଆଉ ଥରେ କହିଦେଉଛି। ତାର ଅପସନ୍ ଦେଖନ୍ତୁ, ଅପସନ୍ ଏ ଅଛି 16, ବି ଅଛି 12, ସି ଅଛି 9, ଡି ଅଛି 20। ତ ରାମକେରି, ରାମ କେତେ ବର୍ଷ ବନବାସ ଯାଇଥିଲେ? 14 ବର୍ଷ। ତାର ରାମକେରିର ପ୍ରତି ପାଦର କେତେ ପାଦ ମିଶିଲେ ଗୋଟେ ପଦ ହୁଏ? ତ 2। ତ +2 କରିବା ପାଇଁ କହିଥିଲି, ତ 14 ପ୍ଲସ୍ 2 କେତେ ହେଇଗଲା ଆମର? 16 ହେଇଗଲା। ତ ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ନା 16 ଅକ୍ଷର। ଓକେ, ଦେନ୍ ଆଜିକାର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ବାକି ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you, thanks for watching.